ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାନୀ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଛୋଟ ଭିଡ଼ିଓ ସହିତ ନେଇ ଆସିଛି। ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲ ଭାବେ ଥିବେ। ମୁଁ ବି ଭଲ ଅଛି ଆଉ ମୋ ପରିବାର ବି ଭଲ ଅଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଓ ଆପଣମାନଙ୍କ ସହ ପରିବାର ବହୁତ ଭଲ ଭାବେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଜି ମୁଁ ବହୁତ ଖୁସି ଅଛି। ଆଜି ମୋ ହଜବେଣ୍ଡଙ୍କର ଜନ୍ମ ଉତ୍ସବ, ମତଲବ ଜନ୍ମ ହେଇଥିଲେ ଆଜିର ଦିନରେ ସେ, ସେଥିପାଇଁକା ଆଜିର ଦିନକୁ ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି। ଆଉ ଯେହେତୁ ଖାଲି ଏତିକି ଡାକୁଛି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ମୋ ଶଙ୍ଖା ସିନ୍ଦୁର ବଜାରରେ ରହୁ। ଗୋଟେ ନାରୀର ତ ଏତିକି ହିଁ ଆଶା ଥାଏ, ଆଉ କିଛି ନଥାଏ। ଆପଣମାନେ ତ ନିହାତି ଭାବେ ଜାଣିଥିବେ। ଆଉ ସବୁ ଭଲ, ମାନେ ସବୁ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କଲି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଦୁଇଟା ଝିଅ ବହୁତ ଦୁଷ୍ଟ ହେଉଛନ୍ତି, ଭିଡ଼ିଓ ତ କରେଇ ଦେଉନାହାନ୍ତି। ଏମିତି ସର୍ଟ ସର୍ଟ ଭିଡ଼ିଓ କରି ପକାଇ ଦେଉଛି, ଲଙ୍ଗ୍ ଭିଡ଼ିଓ କରିବାକୁ ଜମାରୁ ବି ସମୟ ହେଉନି। ଆଉ ଏବେ ଯେହେତୁ ଫ୍ରି ଟିକେ ପାଇଲି, ଆଜି ଯେହେତୁ ବର୍ଥଡ଼େ, ସମସ୍ତେ ବାହାରକୁ ଯିବୁ ଆମେ ଖାଇବା ପାଇଁକା। ଆଜି ଆଉ ରୋଷେଇବାସ ନାହିଁ। ଯଦି ବି ନ ଯାଇପାରିଲୁ କିଛି ଅସୁବିଧା କାରଣରୁ, ହୋଟେଲରୁ ଆସିବ, ଆମେ ଖାଇବୁ। ଆଜି ଛୁଟି ଆମର ରୋଷେଇର, ମତଲବ ମୋ କିଚେନ୍ ଘରକୁ ଆଉ ଯିବାରେ ନାହିଁ। ସକାଳେ ଟିକେ ମର୍ଣ୍ଣିଂରେ ଇଟଲି ତରକାରୀ କରିଦେଲି ଖାଇବାକୁ, ଆଉ ସମସ୍ତେ ଖାଇ ପିଇ ଦେଇକି ଯେଝା କାମରେ ଯେଝା ବାହାରିକି ଯାଇଛନ୍ତି। ଯଦି ଡ୍ୟୁଟି କିଛି ନ ଆସିଲା, ତାହେଲେ ଆମେ ଯିବୁ ବାହାରକୁ ବୁଲିବା ପାଇଁକା, ଖାଇ ପିଇକି ସିଆଡ଼େ ଆସିବୁ, ନହେଲେ ନାହିଁ ଆସିବ ଖାଇବାକୁ, ଆମେ ଖାଇବୁ। ଆଉ ଆଜି ଛୁଟି ମୋର, ଆଜି କିଚେନ୍ କାମରେ ଛୁଟି। ଆଜି ଯେହେତୁ ମୋ ହଜବେଣ୍ଡଙ୍କର ଜନ୍ମଦିନ, ମତଲବ ମୋ ଜୀବନ ସାଥୀ ଆଉ ସାତ ଜନ୍ମର ସାଥୀ, ଆଜି ତାଙ୍କର ଜନ୍ମଦିନ। ଭଗବାନଙ୍କୁ ଡାକୁଛି ତାଙ୍କ ଚଲାପଥ କୁସୁମିତ ହେଉ ଆଉ ତାଙ୍କ ପାଦରେ କଣ୍ଟା ନ ଫୁଟୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଆଶା କରୁଛି। ଆପଣମାନେ ବି ଟିକେ ଦୁଆ କରନ୍ତୁ, ସେ ବି ସବୁବେଳେ ସୁସ୍ଥ ଥାଆନ୍ତୁ, ଯେମିତି ହସୁଛନ୍ତି ହସୁଥାନ୍ତୁ, ଆଉ ଯେମିତି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ଖାଲି ଆପଣମାନଙ୍କ ପାଖରେ ମାଗୁଣି। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି, ଆଶା କଲି ଆଜି ବି ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ କଥା ହେଇଯିବି ବୋଲିକା। ବହୁତ କିଛି ଲୋକ ମୋତେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ତ ନାଁ ନେଇ ହେବନି, କିଛି ଲୋକଙ୍କର ନାଁ ନେଇ ହେବ, କିନ୍ତୁ ନାଁ ନେବାକୁ ମୁଁ ବି କାହାରି ନାଁ ଚାହୁଁନି। ଏତିକି ଚାହୁଁଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ବଡ଼ ଭାଇ, ବଡ଼ ଭଉଣୀ, ସାନ ଭାଇ, ସାନ ଭଉଣୀ, ସାଙ୍ଗସାଥି, ଯେଉଁ ହିସାବରେ ଆପଣମାନେ ମୋତେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେତିକି ଭଲ ପାଇବା ସମସ୍ତଙ୍କର ମୋ ମଥା ଉପରେ ଥାଉ, ଆଶୀର୍ବାଦ ଥାଉ। ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା, ଏତିକି ହିଁ ମୋର ଦରକାର, ଆଉ କିଛି ବି ମୋର ଦରକାର ନାହିଁ। ଆପଣମାନେ ଏତିକି ସାହାଯ୍ୟ କରିଛନ୍ତି ବୋଲି, ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି ବୋଲି ଆଜି ଏପର୍ଯ୍ୟନ୍ତ ମୁଁ ଆସିକି ପହଞ୍ଚିଛି। ଆଉ ଦ୍ୱିତୀୟ କିସ୍ତି ବି ଆଜି ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସବୁବେଳେ ତ ସବୁ କଥା ସୋସିଆଲ ମିଡ଼ିଆ ଆଗରେ କହିହେବନି। କିଏ ବି ନମ୍ବର ମାଗୁଛନ୍ତି, କିଏ ବି ଯାହା ବି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ମୁଁ ବି ଗୋଟେ ଘରର ବୋହୂ, ବୁଝିପାରୁଥିବେ ଆପଣମାନଙ୍କ ସହିତ ମୁଁ କ'ଣ କଥା ହେବାକୁ ଚାହୁଁଛି। ଖାଲି ଏତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ବାସ୍ ଏତିକି କଲେ ମୁଁ ଖୁସି ହେବି। ରହୁଛି ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ।